ନମସ୍କାର ମାନସ ଭାଇ, ବହୁତ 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 ଧନ୍ୟବାଦ। ଯୋଉ ଭଳିଆ କାର୍ଯ୍ୟକ୍ରମ କଲ ମାନସ ଭାଇ, ମୁଁ ଦେଖୁଥିଲି ଭିଡ଼ିଓରେ, ଆଉ ସେ ମହିଳା ଜଣକୁ ଯେମିତି ତମେ ବିଲ ଭିତରୁ ଆମ୍ବୁଲାନ୍ସରେ ଆଣିଲ, ତାକୁ ପୁଣି ହସ୍ପିଟାଲକୁ ଆଣିଲ, ଏଭଳିଆ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତମକୁ ବହୁତ ବହୁତ ପ୍ରଶଂସା କରୁଛି। ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ ଯେଉଁଭଳିଆ ତମେ ପ୍ରୟାସ କରିଛ, ନିଶ୍ଚିତ ଭାବରେ ପ୍ରଶଂସନୀୟ।
କର୍ତ୍ତବ୍ୟ ଆଗରେ ଫିକା ପଡ଼ିଲା ବାତ୍ୟା ଦାନାର ତାଣ୍ଡବ। ନିଜ ଜୀବନକୁ ଖାତିର ନକରି ଝଡ଼ ବର୍ଷାରେ ଜଣେ ରୋଗୀଙ୍କୁ ନିଜ କୋଳରେ କୋଳେଇ ନେଇ ଦୀର୍ଘ ବାଟ ଅତିକ୍ରମ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଯେଉଁଥିପାଇଁ ଏବେ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ସାବାସ ମାନସ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ ନଗରପଡ଼ା ଅଞ୍ଚଳର ମାନସ ମଲ୍ଲିକ। ପେଶାରେ ସେ ଜଣେ 108 ଆମ୍ବୁଲାନ୍ସ ଡ୍ରାଇଭର। ସେଥିରୁ ଯାହା ମିଳେ ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ, କିନ୍ତୁ ତାଙ୍କ କାର୍ଯ୍ୟ ପାଇଁ ସେ ଆଜି ମହାନ।
ଘଟଣାଟି ହେଇଥିଲା କ'ଣ, ଆମେ ପ୍ରଥମେ ସକାଳୁ ଆମର 108 ଅଫିସରୁ ଆମର କଲ୍ ଆସିଲା ଯେ ପେସେଣ୍ଟ ପଡ଼ିଯାଇଛନ୍ତି ଆଉ ଆପଣ ତୁରନ୍ତ କଲ୍ ନିଅନ୍ତୁ। ଆମେ ବି ତୁରନ୍ତ ଜବାଡ଼ି ଲେଖି ସେ ଜାଗାରେ ବି ଯାଇ ପହଞ୍ଚିଲୁ। ବହୁତ ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ବହୁତ ଜଲ୍ଦି ବି ପହଞ୍ଚିଛୁ। ତଥାପି ତିନି ଚାରିଟା ଗଛ ବି ଆମ ଆଗରେ ପଡ଼ିଥିଲା, ଛୋଟ ଛୋଟ ଡାଇ ପଡ଼ିଥିଲା, ସେଇଟାକୁ ଆମେ ସଫା କରି ନିଜ ହାତରେ ଆମେ ଯାଇ ପହଞ୍ଚିଲୁ। ମେଘ ବର୍ଷାରେ ଓଦା ବି ହେଇଛୁ, ସେ ଜାଗାରେ ପହଞ୍ଚିଲୁ, ତଥାପି ଓଦା ହେଇଛି। ଆମେ ଯେଉଁ ଜାଗାରେ ପହଞ୍ଚିଲୁ ସେ ଜାଗାରୁ ତଥାପି 2 କିଲୋ 2.5 କିଲୋମିଟର ଦୂରତା ପେସେଣ୍ଟଙ୍କ ଘର, କିନ୍ତୁ ସେ ଜାଗାରେ ଗୋଟେ ବଡ଼ ଗଛଟିଏ ପଡ଼ିଯାଇଥିଲା। ପଡ଼ିବା ପରେ ଆମେ ସେଠି କ'ଣ କରିବୁ ନିଜେ ନିଜେ ଚିନ୍ତା କଲୁ। ଚିନ୍ତା କଲା ପରେ ଆମର ଅଫିସ୍ ମାଧ୍ୟମରେ କଥା ବି ହେଲୁ। କଥା ହେଲା ପରେ ଅଫିସରେ ଯେତେବେଳେ କଥା ହେଲୁ, ଅଫିସରେ ଆମର କଲ୍ କଲେ, କଲର୍କୁ ଲାଇନ୍ କଲର୍ କଲେ ଆଉ ପେସେଣ୍ଟ ସିରିୟସ୍, ଆପଣ ଜଲ୍ଦି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆମେ କହିଲୁ ଠିକ୍ ଅଛି, ଆମେ ଜଲ୍ଦି ଯାଇ ପହଞ୍ଚିବୁ, କିନ୍ତୁ ଆମେ ଯେଉଁ ଯିବା ବାଟରେ ବଡ଼ ଗଛଟିଏ ପଡ଼ିଛି, ସେଠି ଆମ ପାଇଁ କିଛି ସମ୍ଭବ ନୁହେଁ ଯାଇପାରିବା ପାଇଁ। ଆହୁରି ଗୋଟେ ବାଟ ଥିଲା, ଯାଇ ପହଞ୍ଚି ପାରିଥାନ୍ତୁ। ସେଠି ଗଲାବେଳକୁ ଆମକୁ ହେଇଯିବ 12-14 କିଲୋମିଟର, 12-14 କିଲୋମିଟର, ଯାହାଫଳରେ ଆମେ ପହଞ୍ଚି ପାରିବୁ ନାହିଁ। ଏଠି କଥାବାର୍ତ୍ତା ପରେ ସେ କହିଲେ ଠିକ୍ ଅଛି, ଆପଣ ଟିକେ ସେଇଠି ଅପେକ୍ଷା କରନ୍ତୁ, ଆମେ ଯାଇ ପହଞ୍ଚିବୁ। ତଥାପି 2 ଘଣ୍ଟା 2.5 ଘଣ୍ଟା ଆମେ ଅପେକ୍ଷା କଲୁ। କାମ ପାଇଁ ମୁଁ ତ ସାର୍ ବହୁତ ଗର୍ବ ମନେ କରୁଛି, ବହୁତ ଖୁସି ଲାଗୁଛି। ଆଉ ଆଜିକି ଦୀର୍ଘ 5-6 ବର୍ଷ ହେଲାଣି ମୁଁ ଏଇ ସେବାରେ ବି ଅଛି। ମୋ ଘର ବି ସାର୍ ଦେଖନ୍ତୁ ବହୁତ ଅସୁବିଧାର କଥା। ସେଦିନ ଯେଉଁ ବାତ୍ୟାଟି ଘଟି ହେଲା, ଦାନା ବାତ୍ୟା, ଯେଉଁ ଭଳିଆ ପରିସ୍ଥିତି ହେଲା, ମେଘ ପବନ ଯାଇ ହେଉନଥାଏ। ମୁଁ ତଥାପି 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ବାହାରିକି 24 ତାରିଖ ଦିନ ଯାଇ ପହଞ୍ଚିଲି। ନାଇଟ୍ ସିଫ୍ଟ ଥାଏ, ଡ୍ୟୁଟିରେ ପହଞ୍ଚି ରାତିରେ ବି ବହୁତ ସେଇଭଳିଆ ସେବା ଆହୁରି ଲୋକଙ୍କୁ ଦେଇଛୁ। ରାତିରେ ତ ଭିଜୁଆଲ୍ କରିହେବନି, ସେଟାକୁ ଆଉ ଆପଣଙ୍କୁ କହିପାରୁନୁ, ବହୁତ ଦୁଃଖର କଥା। କିନ୍ତୁ କ'ଣ କରିବା, ସେ ତ ଆମର ହେଉଛି କର୍ମ ଧର୍ମ।
ବାତ୍ୟା ଦାନା ପାଇଁ ସମସ୍ତ ସରକାରୀ କର୍ମଚାରୀ ତତ୍ପର ଥିବାବେଳେ ମାନସଙ୍କ କର୍ମ ତତ୍ପରତାର ଦୃଶ୍ୟ ସଭିଙ୍କୁ ଚକିତ କରିଥିଲା। ବାତ୍ୟା ସମୟରେ ରାଜନଗର ଅଞ୍ଚଳରେ ଗଛ ପଡ଼ିଯାଇ ରାସ୍ତା ଅବରୋଧ ଥିବାରୁ ଜଣେ ରୋଗୀଙ୍କୁ ତାଙ୍କ ଘରୁ ନିଜ କୋଳରେ କୋଳେଇ ଆଣି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପହଞ୍ଚାଇଥିଲେ, ଯେଉଁ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ସେହି ଦୃଶ୍ୟକୁ ଯିଏ ବି ଦେଖୁଛନ୍ତି, ସମସ୍ତେ ମାନସକୁ ପ୍ରଶଂସା କରୁଛନ୍ତି। ମାନସଙ୍କ ଏପରି ନିଷ୍ଠା ଓ କର୍ତ୍ତବ୍ୟ ପରାୟଣ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଫୋନ୍ ଯୋଗେ କଥା ହୋଇ ତାଙ୍କ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ ବୋଲି କହିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମାନସଙ୍କ କାର୍ଯ୍ୟକୁ ପ୍ରଶଂସା କରି କହିଛନ୍ତି, ମାନସଙ୍କ ସାହସିକତା ପାଇଁ ଜଣେ ରୋଗୀଙ୍କ ଜୀବନ ବଞ୍ଚି ଯାଇଛି। ତାଙ୍କର ସାହସିକତା ଓ ମାନବିକତା ପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏଥିସହ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାନସଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋତେ ତ କହିବାକୁ ଗଲେ ବହୁତ ଆନନ୍ଦ ଲାଗୁଛି, କାହିଁକିନା ତାଙ୍କୁ କିଏ ଜାଣିନଥିଲେ, ଓଡ଼ିଶାବାସୀ କିଏ ଚିହ୍ନି ନଥିଲେ, କିନ୍ତୁ ତାଙ୍କର ଆଜି ଭଲ କାମ ପାଇଁ ସାରା ଓଡ଼ିଶାବାସୀ ତାଙ୍କୁ ଚିହ୍ନିଲେ, ଜାଣିଲେ। ଏମିତିକି ମୋହନ ମାଝୀ ସାର୍ ବି, ସିଏ ବି ତାଙ୍କୁ କୃତଜ୍ଞତା ଜଣେଇଲେଣି। ଆଉ ବହୁତ ଖୁସି ଆଉ ବହୁତ ଆନନ୍ଦ ମୁଁ ଅନୁଭବ କରୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।